ବରା ଆମ ଗୋଟେ କିଲୋରେ 25 ଗ୍ରାମ, 50 ଗ୍ରାମ ସୁଜି ମିଶେ। ସେ ନ ମିଶେ ତାକୁ ପାଗ ହେବନି।
ଟେଷ୍ଟ ବହୁତ ବଢ଼ିଆ।
ବଢ଼ିଆ।
ମୋ ପୁଅ କୁହେ ଯେ କେଉଁଠୁ ଆଣିବନି, ଏଇ ସ୍ମାଇଲ୍ରୁ, ହୋଟେଲ ସ୍ମାଇଲ୍ରୁ ଆଣିବ।
ବଡ଼ କଥା ହେଲା, ଏଠି ମୋର ପୋଡ଼ା ତେଲ ୟୁଜ୍ ହୁଏନି। ବହୁତ ଅଳ୍ପ ଜିନିଷ ହୁଏ, ମାନେ 20 ପିସ୍ 20 ପିସ୍ ଏମିତି ବାହାର କରାଯାଏ, ଯେମିତି ତେଲ ନ ପଡ଼ୁ। ତେଣୁ ଫର୍ଚୁନ୍ରେ ସବୁ ଭଲ ତେଲରେ ହୁଏ, ପୋଡ଼ା ତେଲ ବିଲକୁଲ ୟୁଜ୍ ହୁଏନି। ଖାଦ୍ୟ ହିଁ ଦିଆହେଉଛି, ଏଠି ଖାଦ୍ୟର ପ୍ରଶ୍ନ ଉଠୁନି। ଯେଉଁଟା ମାନେ ଖାଇ ହେବ ଭଲ ଖାଦ୍ୟ, ତାକୁ ହିଁ ଦିଆହେଉଛି। ଟିକେ ଯଦି ଦେଖିଲି ଖରାପ ହେଲା, ତାକୁ ଫିଙ୍ଗିଦେଲି, ତାକୁ ଦେବାର ମାନେ ପ୍ରଶ୍ନ ବି ଉଠୁନି।
ଆମ ବରାରେ ସୁଜି ତ ପଡ଼େନି, ଖାଲି ବିରିରେ ହେଇଛି।
ଖାଲି ବିରିରେ ବରା?
ହଁ, ଖାଲି ବିରିରେ।
ଆମର ଇଡ଼ଲିଟା ସବୁଠୁ ବେଶୀ ଭଲ ଚାଲେ। ଇଡ଼ଲି ଚାଲେ, ସିଙ୍ଗଡ଼ା ବି ପ୍ରାୟ ସବୁ ପସନ୍ଦ କରନ୍ତି। କାରଣଟା ହେଉଛି ଭଲ ଜିନିଷ ୟୁଜ୍ କରାହେଉଛି, ଆଉ କାରଣ କିଛି ନାହିଁ। ଆମେ ଏଠି ପୁରା ଫ୍ରେଶ୍ ତେଲ, ପୁରା ଫ୍ରେଶ୍ ଦେଉଛୁ।
ସମସ୍ତଙ୍କ ସେଠି ଲଙ୍କା ଦଳିକି ଦିଅନ୍ତି।
ଦୁଇଟା ଦେଇଦିଅ। ଚલો, ଦୁଇଟା ଭେଜ ଦେବ।
ଗୋଟେ ଆଳୁଚପ ଆଜ୍ଞା।
ତିନିଟା ସିଙ୍ଗଡ଼ା, ତିନିଟା ଆଳୁଚପ, ଦୁଇଟା ଭେଜ। ତମେ କର, ମୋର ହିସାବ କର।
ଆଜ୍ଞା।
କେତେ ହିସାବ କର।
ମୁଁ ଦେଖିଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ କିଛି ଚଳିବା ପାଇଁ ହେଲେ ଖାଦ୍ୟ ଆଇଟମ୍ ସବୁବେଳେ ଚାଲିବ। ତ ସେଇଟାକୁ କଲି। ତାପରେ ମୋର ଗୋଟେ ମନରେ ରହିଲା, ଦେଖିଲି ଏଇ ଛକ ଉପରେ ମାନେ ସେମିତି ଗୋଟେ ଦୋକାନ ଦରକାର, ଯେଉଁଠି ଲୋକଟେ ବସିକି ଖାଇବେ, ଭଲ ଖାଦ୍ୟ ଖାଇବେ।
ଏখানে ଗୋଟେ ବଡ଼।
ଡାଲି ବରା।
ଡାଲି ବରା।
ଭୃଷୁଙ୍ଗା ପତ୍ର ନା?
ପ୍ରଥମ ହେଲା, ଗୋଟେ ଜିନିଷ ଯଦି ଭଲ ହେବ, ଆପଣ ଟିକେ କଷ୍ଟ ହେବ, କିନ୍ତୁ ଯଦି ଭଲ ହେବ, ଲୋକ ପଇସା ଦେବା ପାଇଁ ସମସ୍ତେ କେହି ପଛେଇବେ ନାହିଁ। କିନ୍ତୁ ଭଲ ହେବା ଦରକାର।
ଜିନିଷ କ୍ୱାଲିଟି।
ଖାଦ୍ୟଟା ଭଲ ଟେଷ୍ଟି ହେବା ଦରକାର। ଟେଷ୍ଟି ନହେଲେ ଆପଣ କେହି ଆସିବେନି।
ହେଇଗଲା ନା ଡବଲ୍ ଫ୍ରାଏ ହେବ?
ନା, ହେଇଗଲା।
ହେଇଗଲା।
ବରା ଆମ ଗୋଟେ କିଲୋରେ 25 ଗ୍ରାମ, 50 ଗ୍ରାମ ସୁଜି ମିଶେ।
ଆଚ୍ଛା, ମାନେ ବହୁତ ମିନିମାଲ୍।
ସେ ନ ମିଶେ ତାକୁ ପାଗ ହେବନି। ତ ସେଇ ପାଇଁ ପିଓର ବିରିରେ ହେଉଛି। ମୁଁ ଯାତ୍ରା ଆର୍ଟିଷ୍ଟ। ଦୋକାନ ପ୍ରଥମ ଯେଉଁ କରୋନା ହେଲା, ତାପରେ ବେଳେ ଷ୍ଟାର୍ଟ କରିଛି, ମାନେ 2 ବର୍ଷ ହେବ।
2 ବର୍ଷ।
ଲକଡାଉନ୍ ହେଲା, ଆଉ ଚଳିବାର କିଛି ଆଉ ପନ୍ଥା ରହିଲାନି ନା। ତେଣୁ ଏଇଟା ଗୋଟେ ମାଧ୍ୟମ ଦରକାର, ଦୋକାନଟା କରିଲି। ଆଉ ଯଦି ବି ଏ ବର୍ଷ ମୁଁ ଯାତ୍ରାକୁ ବ୍ୟାକ୍ କରିଥାନ୍ତି ଦୋକାନକୁ, କାହିଁ ଦୋକାନ ବନ୍ଦ କରିହେବ।
ଆଳୁଚପ ଗୋଟେ ଦେଲନି। ତାଙ୍କ ସ୍ପେଶାଲ ସିଙ୍ଗଡ଼ା ଏଇଠି।
ସ୍ପେଶାଲ ସିଙ୍ଗଡ଼ା ନା?
କଟା ଆଳୁରେ ସବୁ ହେଇଛି। ଲୋକମାନେ ବି ସେ ଜିନିଷଟା ବହୁତ ପସନ୍ଦ କରନ୍ତି। ଡାଲି ବରା।
ଡାଲି ବରା ସାଇଜ ଗୁଡ଼ିକ।
ଟେଷ୍ଟ କେମିତି ଲାଗେ ଆପଣଙ୍କୁ?
ଟେଷ୍ଟ ବହୁତ ବଢ଼ିଆ।
ବଢ଼ିଆ।
ମୋ ପୁଅ କୁହେ ଯେ କେଉଁଠୁ ଆଣିବନି, ଏଇ ସ୍ମାଇଲ୍ ହୋଟେଲ ସ୍ମାଇଲ୍ରୁ ଆଣିବ।
ସାର୍, ଟେଷ୍ଟ କେମିତି ଲାଗୁଛି? ବହୁତ ବଢ଼ିଆ। କେବେଠୁ ଖାଉଛନ୍ତି ଆପଣ?
ମୁଁ ଦୋକାନ ଆରମ୍ଭରୁ।
ଆରମ୍ଭ।
ପ୍ରାୟ ସବୁଦିନ।
କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ଇଟଲିଟା ବେଶୀ ଭଲ ଲାଗେ। ସବୁ ଜିନିଷ ଭଲ, କିନ୍ତୁ ଇଟଲିଟା ମୋତେ ବେଶୀ ଭଲ ଲାଗେ।